ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଚିଠି। ପୁଣି ଦୁଇଟି ରୁଟ୍ରେ ମୋ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ପ୍ରତିବାଦରେ ଚିଠି ଲେଖିଲେ ଘରୋଇ ବସ୍ ମାଲିକ ସଂଘ। କେନ୍ଦୁଝର ଓ ବ୍ରହ୍ମପୁର ରୁଟ୍ରେ ଚଳାଚଳ ଯୋଜନାର ପ୍ରତିବାଦ କଲେ ଘରୋଇ ବସ୍ ମାଲିକ ସଂଘ। ରାଜସ୍ଥାନକୁ କଂଗ୍ରେସ ହାତରୁ ଛଡ଼ାଇ ନେଇଛି ବିଜେପି। ଏଠି ବିପୁଳ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ତେବେ ବର୍ତ୍ତମାନ ସୁଦ୍ଧା ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ କୌଣସି ଘୋଷଣା କରାଯାଇ ନାହିଁ। ଏହାରି ଭିତରେ କିଛି ବିଜେପି ବିଧାୟକ ରିସର୍ଟରେ ମେଳି ବାନ୍ଧିଛନ୍ତି। କେବଳ ସେତିକି ନୁହେଁ, ଏମାନେ ରିସର୍ଟ ଭିତରେ ବାଡ଼ିଆ ପିଟା ମଧ୍ୟ ହୋଇଥିବା ଖବର ସାମ୍ନାକୁ ଆସିଛି। ଆଜି 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 62,140 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 56,920 ଟଙ୍କା ହୋଇଛି। ବିବାହ ଋତୁ ଆରମ୍ଭରୁ ବଢ଼ିଛି ସୁନା ଦର। ଅନ୍ୟପଟେ ହମାସ ଏବଂ ଇସ୍ରାଏଲ ଯୁଦ୍ଧ ଅନ୍ତର୍ଜାତୀୟ ସ୍ତରରେ ସୁନା ଦର ବୃଦ୍ଧିର ଅନ୍ୟ ଏକ କାରଣ ପାଲଟିଛି। ଆଧାର ଏବଂ ପାନ କାର୍ଡକୁ ପରସ୍ପର ସହିତ ଲିଙ୍କ କରିବା ଆବଶ୍ୟକ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କୁ 20% ପର୍ଯ୍ୟନ୍ତ ଟିଡିଏସ୍ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଯଦି ଆପଣ ଘର କିମ୍ବା ଫ୍ଲାଟ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଉଭୟଙ୍କ ମଧ୍ୟରେ କୌଣସି ଲିଙ୍କ ନଥିଲେ ସମସ୍ୟା ଆପଣଙ୍କ ପାଇଁ ବଢ଼ିପାରେ। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ମେଘୁଆ ପାଗ ଲାଗି ରହିଥିବା ବେଳେ ଆଗାମୀ 24 ଘଣ୍ଟାରେ ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରୁଷ, ୟୁକ୍ରେନ, ଇସ୍ରାଏଲ, ହମାସ ପରେ ବର୍ତ୍ତମାନ ଲାଟିନ୍ ଆମେରିକାର ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଜଣାପଡ଼ିଛି। ଭେନେଜୁଏଲା ଏବଂ ପଡ଼ୋଶୀ ଦେଶର ଗୁଏନା ମଧ୍ୟରେ ଯେକୌଣସି ସମୟରେ ଯୁଦ୍ଧ ଆରମ୍ଭ ହୋଇପାରେ। ଦୟାନଦୀ ଜଳକୁ ପ୍ରଦୂଷଣ ମୁକ୍ତ ରଖିବା ଦିଗରେ ଆଲୋକପାତ କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ନଗର ଉନ୍ନୟନ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମକୁ ସେ ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଛି।